ନାବାଳିକାକୁ ବଳାତ୍କାର ପରେ ହତ୍ୟା କରିଥିବା ଅପରାଧୀକୁ ଫାଶୀ, ଏ ରାୟ ଶୁଣାଇଛନ୍ତି ସମ୍ବଲପୁର ଜିଲ୍ଲା ଦୌରା ଜଜ୍। ଘଟଣାର ମାତ୍ର ମାସେ 6 ଦିନ ଭିତରେ ଦଣ୍ଡ ଘୋଷଣା ହୋଇଛି। ଗତ ସେପ୍ଟେମ୍ବର 2 ତାରିଖରେ ଅପରାଧୀ ପ୍ରଦୀପ ନାବାଳିକା ଉର୍ମିଳା ନାଗଙ୍କୁ ଚାଉମିନ ଖାଇବା ବାହାନାରେ ଡାକି ନେଇ ବଳାତ୍କାର ପରେ ହତ୍ୟା କରିଥିଲା।
ଅକ୍ଟୋବର 8, 2012, ସମ୍ବଲପୁର ଜିଲ୍ଲା ଦୌରା ଜଜ୍ ପରିସରରେ ସମସ୍ତେ ଅପେକ୍ଷା କରିଥିଲେ ବିଚାରପତିଙ୍କ ରାୟକୁ। ସେପ୍ଟେମ୍ବର 2 ତାରିଖରେ ସମ୍ବଲପୁର ତଅଁଳାପଡ଼ାର 7 ବର୍ଷର ନାବାଳିକାକୁ ଅପହରଣ କରି ଧର୍ଷଣ କରିଥିଲା ସ୍ଥାନୀୟ ପ୍ରଦୀପ ଦଳାଇ। ସେତିକିରେ ତା ମନ ବୁଝିଲା ନାହିଁ, ନିର୍ମମ ଭାବେ ହତ୍ୟା କରିଥିଲା ନାବାଳିକାକୁ। ଏହି ମାମଲାକୁ ଗୁରୁତ୍ୱ ଦେଇଥିଲେ ଜିଲ୍ଲା ଦୌରା ଜଜ୍ ବିଭୁ ପ୍ରସାଦ ରାଉତରାୟ। ମାମଲାଟିକୁ ବିଚାର କରି 4ଟି ଦଫାରେ ଅଭିଯୁକ୍ତ ପ୍ରଦୀପକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଦେଇଛନ୍ତି। ଧାରା 336 ଅପହରଣ ମାମଲାରେ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 5000 ଟଙ୍କା ଜରିମାନା, ଧାରା 376ରେ ଆଜୀବନ କାରାଦଣ୍ଡ ଓ 7000 ଟଙ୍କା ଜରିମାନା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 201 ଧାରାରେ ଦୌରା ଜଜ୍ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟ ଧାରା 302ରେ ପ୍ରଦୀପ ଦଳାଇକୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ।
366 ଦଫା ଯେଉଁଟା ଅପହରଣ ପାଇଁ ଦୋଷ ସାବ୍ୟସ୍ତ ହେଇଥିଲା, ସେଥିରେ 10 ବର୍ଷ ସଶ୍ରମ କାରାଦଣ୍ଡ, 5000 ଟଙ୍କା ଜରିମାନା ଏବଂ ଅନାଦାୟ ପୁଣି 1 ବର୍ଷ ସଶ୍ରମ କାରାଦଣ୍ଡର ଆଦେଶ ହେଇଛି। ଏବଂ 302 ଦଫା ଯେଉଁଟାକି ମୁଖ୍ୟ ଦଫା ଥିଲା ଏବେ, ସେଥିରେ ତାକୁ ମୃତ୍ୟୁଦଣ୍ଡ ଆଦେଶ ହେଇଛି।
ଜିଲ୍ଲା ଦୌରା ଜଜ୍ଙ୍କ ରାୟକୁ ସ୍ୱାଗତ କରିଛନ୍ତି ମୃତ ନାବାଳିକା ପରିବାର ଲୋକେ। ଏହି ରାୟ ଦେଶର ଆଇନ ବ୍ୟବସ୍ଥା ଉପରେ ଭରସା ବଢ଼ାଇଛି ବୋଲି ସେମାନେ କହିଛନ୍ତି।
ସେମାନଙ୍କୁ ମାନଙ୍କୁ ଯେ ଯେ ମାନେ ଦେଇଛନ୍ ଗଲେ କିନି, ସେମାନଙ୍କୁ ମାନଙ୍କୁ ଧନ୍ୟବାଦ। ତୁମକୁ ମାନଙ୍କୁ ଗାଁ ମା ଲୁକୁ ପୁଲିସ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକିନି ମତେ ଯେନ୍ତା କଣ ଦଉଛ। ହଁ, ଖାଲି ଜଲ୍ଦି ଫାଶୀ ଦଉ। ହଁ, ଭଗବାନ ଅଛନ୍ ଲେଖେ ଲାଗଲା। ଆର୍ ଯେମିତି ମତେ କନ୍ଦେଇଥିଲା କିନି, ତାର ପରିବାର ହେଇ ଦିନେ ଆଜ କାନ୍ଦୁ।
ଆଖି ଦେଖବା ଲାଗି ଚାହୁଁଛୁ, ଜଲ୍ଦି ତାକେ ଫାଶୀ ହଉ ଯେ ଆମର ଆତ୍ମା ଶାନ୍ତି ଲାଗବା। ଆମର ଛୁଆକେ ଯେତେବେଲେ ମାରଲେ, ମାରିଦେଲା, ଇଏ ଭାବି ପାରିଲା କାହିଁ ବାଲୁ ଛୁଆ ବୋଲି କରି, ଆର୍ ତାକେ ଜଜ୍ ଆଜ୍ଞା କାଣା ଲାଗି ଭାବୁଛନ୍। ଖୁସି ତ ଅଛୁ, ବାକି ଆମେ ଆଖି ଦେଖବା ଲାଗି ଚାହୁଁଛୁ ତାକେ। ହଁ, ଜଲ୍ଦି ଫାଶୀ ହଉ।
ମାମଲାଟିକୁ ଗୁରୁତ୍ୱ ଦେଇ ଜିଲ୍ଲା ଦୌରା ଜଜ୍ ମାତ୍ର 1 ମାସ 6 ଦିନ ମଧ୍ୟରେ ଏହି ନାବାଳିକା ଧର୍ଷଣ ଓ ହତ୍ୟା ଘଟଣାର ରାୟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ନାବାଳିକାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଏବେ ରାୟର ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।